ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମମିତା ମେହେର ହତ୍ୟା ମାମଲା ପରିବାରକୁ ଭେଟିଲା 15 ଜଣିଆ ବିଜେପି ଟିମ୍। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ସମ୍ବଲପୁରରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ। ସେପଟେ ନବୀନ ନିବାସ ଘେରିବାକୁ ଯୁବ କଂଗ୍ରେସର ରାଲି। ମନୀଷ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। 3 ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟର ଲାଇ ଡିଟେକ୍ସନ ଟେଷ୍ଟ ଜାରି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ମିଛଧରା ପରୀକ୍ଷା। ମାମଲାରେ ପ୍ରମାଣ ଯୋଗାଣ ପାଇଁ କମିଶନରେଟ୍ ପୋଲିସର ତନାଘନା। କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ଆଜି ବସୁଛି ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଭାରତ ବାୟୋଟେକ୍ ପ୍ରସ୍ତୁତ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ନେଇ ଆଲୋଚନା। ଏପ୍ରିଲ 19ରେ ସ୍ୱୀକୃତି ପାଇଁ ଆବେଦନ କରିଥିଲା କମ୍ପାନୀ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍? ଆଜି ଜାମିନ ଆବେଦନର ଶୁଣାଣି। ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓକିଲ। ସେପଟେ ଦିଲ୍ଲୀରେ ଏନ୍ସିବି ଡିଜିଙ୍କୁ ଭେଟିବେ ସମୀର ୱାଙ୍ଖଡେ। ଏବଂ ଦିଲ୍ଲୀ ପୁରୁଣା ସୀମାପୁରୀ ଅଞ୍ଚଳରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି 4 ଜଣଙ୍କର ମୃତ୍ୟୁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ତଦନ୍ତ କରୁଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।